ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଖରେ ଏମିତି ଗୋଟିଏ ରେସିପି ସେୟାର କରିବାକୁ ଯାଉଛି, ନିରାମିଷ ଅଣ୍ଡା ତରକାରୀ। ଯେଉଁମାନେ ଅଣ୍ଡା ଖାଉନଥିବେ ଆକୁ ଖୁସିରେ ଖାଇବେ। ଆପଣ ଆକୁ ଅରୁଆ ଭାତ, ଉଷୁନା ଭାତ, ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ତେଣୁ ଆପଣ ଏମିତି ବନେଇକିରି ଖାଇବେ, ଏମିତି ଟେଷ୍ଟ ଲାଗିବ, ଆପଣ ଆମିଷ ଖାଇବାକୁ ବି ଭୁଲିଯିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଆମେ ଷ୍ଟାର୍ଟ କରିବା।
ନିରାମିଷ ଅଣ୍ଡା ତରକାରୀ ପାଇଁ ମୁଁ ନେଇଛି 250 ଗ୍ରାମ ପନିର। ତାକୁ ଏମିତି କୋରା ସାହାଯ୍ୟରେ କୋରି ଦଉଛି। ଆସ୍ତେ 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 କରିବେ, ବଡ ସାଇଜରେ କରିବେନି। ଦେଖନ୍ତୁ, ମୁଁ ତାକୁ କେଡ଼େ ସୁନ୍ଦର ଭାବରେ କୋରି ଦେଇଛି। ଆପଣ ଯଦି ଚାହିଁବେ, ତାକୁ ଆପଣ ଏମିତି ଚକଟି ବି ପାରିବେ। ମୁଁ ତାକୁ କୋରି ଦଉଛି କୋରା ସାହାଯ୍ୟରେ। କେତେ ସୁନ୍ଦର ଟିକେ ଟିକେ ହେଇକିରି କୋରି ହେଇକିରି ବାହାରି ଯାଉଛି। ନହେଲେ ଆକୁ ଚକଟି ଦେଲେ ବି ହବ। ଆପଣ ଚାହିଁଲେ ଆକୁ ଚକଟିବେ। ଏ କୋରା ପନିରକୁ ନିରାମିଷ ଅଣ୍ଡା ତରକାରୀ ପାଇଁ ଆମେ କେଶର ପାଇଁ ଗୋଟେ ବାଉଲରେ ଅଧା ମୁଁ ନେଇଯାଇଛି। କେଶର କଲର ଆସିବା ପାଇଁ ମୁଁ ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ହାଫ ଚାମଚ ଲୁଣ ନେଇଯାଇଛି। ତାକୁ ଆମେ ଭଲ କରି ମିକ୍ସ କରିଦବା। ତାପରେ ଅଣ୍ଡାର କେଶର ବନେଇବା। ଦେଖନ୍ତୁ, ଭଲ କରି ଛେନା, ହଳଦୀ, ଲୁଣ ଭଲ କରି ଆମେ ତାକୁ ଚକଟି ଦବା ହାତ ସାହାଯ୍ୟରେ। ଆମର କେଶର ତିଆରି କରିବା। କେଶର କଲର ଯେମିତି, ଏ କଲର ସେମିତି ପଳେଇ ଆସିଲାଣି। ପୁରା ଚକଟି ହେଇଗଲା। ଏମିତି ତାକୁ ଭଲ କରି ଚକଟି ଦେବେ, ହଳଦୀ ପନିର ସାଙ୍ଗରେ ଯେମିତି ମିଶିଯିବ। କେଶରରେ ଆମେ ହାଫ ଚାମଚ ତେଲ ପକେଇଦବା। ତେଲ ପକେଇ ସାରିକିରି ଆମେ ଭଲ ଭାବରେ ତାକୁ ମିକ୍ସ କରିଦବା। ମିକ୍ସ କରିଦେଲେ, ଭଲ କରି ମିକ୍ସ କରିଦେବେ, ଯେମିତି ଅଣ୍ଡାର କେଶରଟା ପୁରା ପାଲିସ ହେଇକିରି ରହେ, ସେମିତି ପାଲିସ ହେଇକି ସିଏ ରହିବ। ପୁରା ଏମିତି ତାକୁ ପୁରା ମିଶେଇ ଦେବେ। ଦେଖନ୍ତୁ, ପୁରା ମିଶିଗଲା। ଅଣ୍ଡା କେଶର ଯେମିତି ସାଇଜ ହେଇକିରି ପାଲିସ ହେଇକି ରହେ, ଆମର ସେମିତି ପାଲିସ ହେଇକି ରହିବ। ପୁରା ମିଶିଗଲା ପନିରରେ ତେଲଟା, ବଢିଆ ହେଇଗଲା। ଟିକେ ବି ତାର ଧଳା ଅଂଶ ନାହିଁ। ଚକଟି ଥିବା ପନିର କି ଆମେ ଏମିତି ଅଣ୍ଡାର କେଶର ଭଳିଆ ଏମିତି ଗୋଲ ଗୋଲ କରି କରିଦବା। ଏମିତି ଗୋଲ ଗୋଲ କରିକିରି ରଖିବା କେଶର ଭଳିଆ। ଦେଖନ୍ତୁ, ଏମିତି ପୁରା ଗୋଲ କରିଦେବେ, ପୁରା ପାଲିସ ଭଳିଆ ଅଣ୍ଡା କେଶର ଦେଖାଯିବ। ଦେଖନ୍ତୁ, ଆମର ଅଣ୍ଡାର କେଶର ଯେମିତି ଦେଖାଯାଏ, ଅଣ୍ଡାର କେଶର ଯେମିତି ଗୋଲ ଗୋଲ ଚିକଣିଆ ଦେଖାଯାଏ, ସେମିତି ହେଇଗଲା। ଗୋଲ ଗୋଲ ଚିକଣ ଚିକଣ ଏମିତି ଗୋଲ ଗୋଲ କରି ରଖିଦବା। ଆମେ ସବୁ ଚକଟା ହେଇଥିବା ପନିରକୁ ଅଣ୍ଡା କେଶର ଭଳି ମୁଁ ଏମିତି ଗୋଲ ଗୋଲ କରିଦେଇଛି। ପୁରା ଦେଖନ୍ତୁ, କେଶର ଭଳିଆ ଦେଖାଯାଉଛି। ପୁରା ପାଲିସି କେଶରଟା ଆମର ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ହେଇଗଲା ସବୁତକ। ଆମିଷ ଅଣ୍ଡା ତରକାରୀ ପାଇଁ ମୁଁ ଗୋଟେ ବାଉଲ ନେଇଯାଇଛି। ବାଉଲରେ ସେ କୋରିକିରି ରଖିଥିବା ପନିରକୁ ତା ଦେହରେ ପକେଇ ଦଉଛି। ଗୋଟେ ବଡ ଆଳୁକୁ ମୁଁ ତାକୁ ସିଝେଇକିରି ଚୋପା ଛଡେଇକିରି ରଖିଥିଲି, ତାକୁ ଆମେ ଏଇ ବାଉଲରେ କୋରିଦବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋରି ହେଇଯାଉଛି। ତାକୁ କୋରି ଦଉଛି ଏମିତି। ମୁଁ ଆକୁ କୋରିଦେଲି, ସିଝା ଆଳୁଟାକୁ ଆ ଦେହରେ କୋରିଦେଲି। ଏବେ ଆମେ ସେଥିରେ 2 ଚାମଚ ମଇଦା ପକେଇବା। ଗୋଟେ ବଡ ଚାମଚରେ 2 ଚାମଚ କର୍ଣ୍ଣଫ୍ଲାୱାର ପକେଇଦବା। ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକଉଛି।
ଆଗରୁ କେଶରରେ ଆମେ ଲୁଣ ପକାଉଥିଲେ, ଦେଖିକିରି ଲୁଣ ପକେଇବା। ଆମେ ଏଥରକ ଭଲକିରି ମିକ୍ସ କରିଦବା। ପନିର, ଆଳୁ, କର୍ଣ୍ଣଫ୍ଲାୱାର, ମଇଦା ସବୁ ତାକୁ ଏକାଥରେ ମିକ୍ସ କରିଦେବା, ଯେମିତି ସବୁ ଏକାଥରେ ମିଶିଯିବ। ଦେଖନ୍ତୁ, ଏମିତି ତାକୁ ଚକଟି ଦେବେ, ଯେମିତି ଆମର ସବୁ ମିଶିଯିବ ତା ଦେହରେ। ଆମେ ତାକୁ ଭଲକିରି ଚକଟି ଦବା। ଏମିତି ଚକଟି ଦେବେ ତାକୁ। ଯଦି ମିଶ୍ରଣଟା ଆପଣଙ୍କୁ ପାଣିଆ ଲାଗିବ, ତା ଦେହରେ ଆପଣ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ କରିପାରିବେ। ମୋର ମିଶ୍ରଣଟା ଠିକ ଅଛି, ମୁଁ ଏଥିରେ ଆଉ କିଛି ଆଡ କରିବିନି। ଆମେ ହାତରେ ଟିକେ ତେଲ ମାରିଦବା। ଆମେ ହାତରେ ତେଲ ମାରିଦେଲେ ହାତଟା ଟିକେ ଚିକଣ ହେଇଯିବ। ଆମେ ଏଥରକ ତିଆରି କରିବା ନିରାମିଷ ଅଣ୍ଡା। କାକରା ପିଠା ଭଳିଆ ଆମେ ବଡ ବଡ ଗୁଳା କରିକିରି ତାକୁ ଏମିତି ହାତରେ ସ୍ପ୍ରେଡ କରିଦବା। ତାପରେ ଆମେ କେଶର ତାପରେ ରଖିବା, ଗୋଟେ କେଶର ତାପରେ ରଖିବା। ଆମେ ଅଣ୍ଡା ପ୍ରସ୍ତୁତ କରିଦବା, ନିରାମିଷ ଅଣ୍ଡା। ଦେଖନ୍ତୁ, ଅଣ୍ଡା ଆମର ହେଇଗଲା। ହାତରେ ଆମେ ଏମିତି ଗୋଲ ଗୋଲ କରିଦବା, ଯେମିତି କେଶର ନ ଦେଖାଯିବ, ଯେମିତି ନ ଫାଟିବ। ତାପରେ ଆମେ ହାତରେ ଏମିତି କରିଦେଇକିରି ଅଣ୍ଡା ସେପରେ କରିବା। ଦେଖନ୍ତୁ, ହେଇଗଲା ଆମର ଅଣ୍ଡା। ଆଉ ଗୋଟେ ଗୁଳା ପ୍ରସ୍ତୁତ କରିବା। ସେମ୍ ପ୍ରୋସେସରେ ଆମେ ଆଉ ଗୋଟିଏ ଗୁଳା ଏମିତି ପ୍ରସ୍ତୁତ କରିବା। ତାକୁ ଏମିତି ହାତରେ ବି ସ୍ପ୍ରେଡ କରିଦେବା। ସବୁବେଳେ ଲକ୍ଷ୍ୟ ରଖିଥିବେ, ଅଣ୍ଡା ଯେମିତି ନ ଫାଟେ, କେଶର ଯେମିତି ନ ଦେଖାଯାଏ। ଆଉ ଗୋଟେ ଗୁଳା ଆମର ଥୋଇଦବା। ଆକୁ କାକରା ପିଠା, ଯେମିତି ଆମର କାକେରା ମଣ୍ଡା ତିଆରି ହୁଏ, ତା ତଳେ ପୁର ଦିଆ ହୁଏ, ସେମିତି ଆମେ ତିଆରି କରିବା, ଯେମିତି କେଶର ନ ଦେଖାଯିବ, ଯେମିତି ନ ଫାଟିବ। ଦେଖନ୍ତୁ, ମୁଁ ଏତେ ସୁନ୍ଦର କରି କରୁଛି, ବିଲକୁଲ ବି ତା ଦେହରେ କେଶର ଦେଖାଯାଉନି କି ଫାଟୁନି, କୋଉଠି ଫାଟିନି। ଆମେ ଏମିତି ହାତରେ ଗୋଲ ଗୋଲ କରିଦବା, ଅଣ୍ଡା ସେପ୍ କରି ବନେଇଦବା। ଆମର ହେଇଗଲା ଆଉ ଗୋଟେ ଅଣ୍ଡା। ଆଉ ଥରେ ପୁଣି କରିବା। ପୁଣି ଏମିତି ଆମେ ସେମ୍ ପ୍ରୋସେସରେ ଆମେ ଏମିତି ଅଣ୍ଡା ବନେଇବା। ଦେଖନ୍ତୁ, ସବୁ ଅଣ୍ଡା ଆମର ପ୍ରସ୍ତୁତ ହେଇଗଲା, ନିରାମିଷ ଅଣ୍ଡା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା।
ଲଗେଇକି ତା ଦେହରେ ତାୱା ବସେଇ ଦେଇଛି, ତାୱାରେ ତେଲ ପକେଇ ଦେଇଛି। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ନିରାମିଷ ଅଣ୍ଡାକୁ ତା ଦେହରେ ଭାଜିଦବା। ଅଣ୍ଡା ପକେଇଲା ବେଳେ ଆମର ଗ୍ୟାସର ଫ୍ଲେମକୁ ଆମେ ସବୁବେଳେ ସ୍ଲୋ ରଖିବା। ଦେଖନ୍ତୁ, ଅଣ୍ଡା ଆମର କେତେ ସୁନ୍ଦର ଭାଜି ହେଇଗଲାଣି। ତେଲଟା ଆଗରୁ ତାତି ଯାଇଥିଲା। ଅଣ୍ଡା ଆମର ଭାଜି ହେଇଗଲାଣି, ନିରାମିଷ ଅଣ୍ଡା। ଦେଖନ୍ତୁ, ନିରାମିଷ ଅଣ୍ଡା ଆମର ଭାଜି ହେଇଗଲାଣି। ଯେମିତି ଅଣ୍ଡାର କଲର ଦେଖାଯାଏ, ଅଣ୍ଡା ଭାଜିଦେଲା ପରେ ସେମିତି କଲର ଆସିଗଲାଣି। ନିରାମିଷ ଅଣ୍ଡା ଆମର ଏଥରକ ଭାଜି ହେଇଗଲାଣି, ତାକୁ କାଢିଦବା।
ଅଣ୍ଡାକୁ ଛାଣି ସାରିଲା ପରେ ସେମ୍ ପ୍ୟାନରେ ମୁଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହୋଇଗଲା ପରେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ଛୋଟ ପିଆଜକୁ ମୁଁ ସରୁ ସରୁ କରି କାଟି ଦେଇଛି, ତା ଦେହରେ ପକାଇ ଦେଉଛି। ତାପରେ ରସୁଣ 7-8 କୁଲାକୁ ଚୋପା ଛଡ଼େଇ ତା ଦେହରେ ପକାଇ ଦେଉଛି। ତାପରେ ହାଫ୍ ଇଞ୍ଚର ଅଦାକୁ ଚୋପା ଛଡ଼େଇ ମୁଁ ଟିକି ଟିକି କରି କାଟି ଦେଇଛି। ତାପରେ ଆମେ ତାକୁ ଟିକେ ଭାଜିଦେବା। ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମସଲା ପ୍ରସ୍ତୁତ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଭାଜୁଥିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ପିଆଜ ବି ବ୍ରାଉନ୍ କଲର୍ ହେଇଗଲାଣି, ରସୁଣ ବି ବ୍ରାଉନ୍ କଲର୍ ହେଇଗଲାଣି।
ପିଆଜ ନରମ ଆସିଗଲାଣି, ରସୁଣ ଅଦା ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଥରକ ତାକୁ ଅଦା, ରସୁଣ, ପିଆଜକୁ ଏମିତି ଭାଜିକିରି ତାକୁ ଗ୍ରାଇଣ୍ଡିଙ୍ଗ କଲେ ମସଲାଟା ଭଲ ଦେଖାଯାଉଥାଏ, ତାର ବି ଟେଷ୍ଟ ଭଲ ଆସେ। ଦେଖନ୍ତୁ, ପିଆଜ ଆମର କେମିତି କଲର୍ ଆସିଗଲାଣି, ଅଦା ରସୁଣ ବି କଲର୍ ଆସିଗଲାଣି, ପିଆଜ ଆମର ନରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ ଟମାଟୋକୁ ଟିକି ଟିକି କାଟିକିରି ସେଥିରେ ଆଡ଼୍ କରିବା। ତାପରେ ଆକୁ ଟିକେ ଭାଜିଦେବା। ଟମାଟୋଟା ନରମ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଭାଜୁଥିବା। କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ଟମାଟୋ ବି ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ନରମ ହେଇଯାଇଛି, ପିଆଜ, ରସୁଣ, ଅଦା ସବୁ ବ୍ରାଉନ୍ କଲର୍ ପଳେଇ ଆସିଛି। ଏମିତି ତାକୁ ଭାଜିବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଦେଖନ୍ତୁ। ପିଆଜ, ରସୁଣ, ଅଦା, ଟମାଟୋ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ରେଭି ପାଇଁ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇଲି, 2 ଚାମଚ ସୋରିଷ ତେଲ ପକାଉଛି। ତେଲ ଟିକିଏ ଗରମ ହେଇଗଲା ପରେ ଆମେ ସେଥିରେ ପକାଇବା 2ଟା ଡାଲଚିନି। ଦେଖନ୍ତୁ, 2ଟା ଡାଲଚିନି ପକାଇବା। ତାପରେ ଆମେ ପକାଇବା ଅନାସୀ ଫୁଲ। ତାପରେ ଆମେ ପକାଇବା ଜାଇତ୍ରୀର ଚୋପା ଯୋଡ଼େ। ତାପରେ ଆମେ ପକାଇବା 2ଟା ଲବଙ୍ଗ। ତାପରେ ଗୋଟେ ତେଜପତ୍ର ପକାଇଦେବା। ତାକୁ ଟିକେ ଭାଜିଦେବା। ଇଏ ଟିକେ ଲାଲ ହେବା ପାଇଁ ଆମେ ଟିକେ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ଇଏ ପୋଡ଼ିଯିବ। ଆମେ ଆକୁ ଟିକେ ଭାଜିବା। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ପିଆଜକୁ ଟିକ ଟିକ କରି କାଟି ଦେଇଛି, ଆମେ ସେଥିରେ ପକାଇବା। ଛୋଟ ପିଆଜଟେ ତାକୁ ଭାଜିଦେବା ଟିକେ, ତାର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆମେ ଆଗରୁ ପ୍ରସ୍ତୁତ କରିଥିବା ଭାଜିକିରି ରଖିଥିବା ମସଲା ଆମର ଥଣ୍ଡା ହେଇଯାଇଛି। ଆମେ ଏବେ ତାକୁ ଏଥରକ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଛୋଟିଆ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା। ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତାକୁ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ। ଗ୍ରାଇଣ୍ଡିଙ୍ଗ ଆମର ହେଇଗଲା ମସଲା। ଆମେ ଏଥରକ ଭାଜୁଥିବା ପିଆଜ, ଗରମ ମସଲା ସିଏ ପୁରା ଭାଜି ହେଇଗଲାଣି। ମସଲାକୁ ତା ଦେହରେ ଆଡ଼୍ କରିଦେବା। ମସଲାକୁ ଆଡ଼୍ କରିଦେବା। ତାପରେ ଗ୍ରାଇଣ୍ଡର ଜାର୍ ଧୋଇକିରି 2 ଚାମଚ ଖଣ୍ଡେ ପାଣି ତା ଦେହରେ ଆମେ ଆଡ଼୍ କରିବା। ଗ୍ରାଇଣ୍ଡର ଜାର୍ ଧୋଇକିରି ପାଣି ଦେଇଦେଲି। ତାପରେ ଆକୁ ଆମେ ହାଲକାରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକି ନା ମସଲା ପୋଡ଼ିଯିବ, କରେଇରେ ଲାଗିଯିବ। ଆମେ ଆକୁ ଏମିତି ଆସ୍ତେ ଆସ୍ତେ କରି ଭାଜିବା, ଯେମିତି ମସଲାଟା ପୁରା କଷି ହେଇଯିବ, ଭଲ ତାର ବାସ୍ନା ଆସିବ। ଆମେ ଏଥର ସେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା। ଆମେ ଆଗରୁ ପକେଇକି ରଖିଥିଲେ ଅଣ୍ଡା, କେଶର ଅଣ୍ଡାରେ ଲୁଣ, ସେଥିପାଇଁ ଦେଖିକିରି ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ପକାଇବା। ଟିକେ ତାକୁ ଭାଜିଦେବା, ଯେମିତି କରେଇରେ ଲାଗି ନଯିବ, ମସଲାଟା ପୋଡ଼ି ନଯିବ, ସେଇ ଅନୁସାରେ ଆମେ ତାକୁ ଭାଜିବା। ଟିପାଟେ ପାଣି ଦେଇଦେବା, ନହେଲେ କରେଇରେ ଲାଗିଯିବ। 2 ଚାମଚ ପାଣି ଦେଇଦେଲେ ସେ ତାର କଷି ହେଇଯିବ। ଗ୍ୟାସ୍କୁ ଆମ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସେ ତାର ଆସ୍ତେ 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 ଆରାମରେ କଷି ହେଇଯିବ, ଟୋଟାଲ୍ ଆଉ କରେଇ ଲାଗିବନି। ସେଥିରେ ଆମେ ଦେବା କାଶ୍ମୀରୀ ଚିଲି 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ତାପରେ ଆମେ ଦେବା ସେଥିରେ ମିଟ୍ ମସଲା 1 ଚାମଚ। ଆମେ ଦେଇ ଆସ୍ତେ ଆସ୍ତେ ତାକୁ ଭାଜିବା, ଯେମିତି ସବୁ ମସଲା ମସଲାରେ ମିଶିଯିବ, ମସଲା ସବୁ ସୁନ୍ଦର ଭାବରେ କଷି ହେଇଯିବ। ଆମେ ଆସ୍ତେ ଆସ୍ତେ ତାକୁ କଷିବା, କାହିଁକି ନା କରେଇରେ ଲାଗିଯିବ, ତରକାରୀ ପୋଡ଼ା ବାସ୍ନା ହେବ। ଏମିତି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ ଆସ୍ତେ ଆସ୍ତେ କଷିବେ। କଷିହେଲା ବୋଲି କେମିତି ଜାଣିବ? ଆମେ ଏମିତି କଷିଲା ଭିତରେ ମସଲାରେ ଆମର ତେଲ ଆସିବ। ତେଲ ଆସିଯିବ, ସେ ଆମେ ଜାଣିବା ଯେ ମସଲାଟି ଆମର ସମ୍ପୂର୍ଣ୍ଣ କଷି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, କେତେ ସୁନ୍ଦର ବାସ୍ନା ବି ଆସୁଛି। ଏମିତି ଆସ୍ତେ ଆସ୍ତେ ତାକୁ କଷିବେ। ମସଲାକୁ ଆମେ ଏଠି ଭଲକିରି ଭାଜିଦେବା, କାହିଁକି ନା ମସଲା ଭଲକରି ନ ଭାଜିଲେ ଭଲ ବାସ୍ନାଟା ଆସିବନି। ତେଲରେ ଯେମିତି ମସଲା ପୁରା ମିଶିଯିବ, ଆମେ ସେଇ ଅନୁସାରେ ଭାଜିବା। ମୁଁ ଏଠି ଆଳୁ ଭାଜିକିରି ୟାକୁ ରଖିଛି, ଆପଣଙ୍କୁ ଦେଖେଇ ପାରିନଥିଲି। ଗୋଟେ ମିଡ଼ିୟମ ସାଇଜ୍ର ଆଳୁ ମୁଁ ଆଉ ଦେଖେଇ ନଥିଲି, ଆକୁ ଭାଜିକିରି ଆଗରୁ ରଖିଥିଲି। ଏବେ ଆମେ ମସଲାରେ ଆଳୁକୁ ପକେଇ ଦେଇକିରି ଆଉ ଥରେ ଆକୁ କଷିବା। ଆଳୁ ଯେମିତି ସେ ମସଲାରେ କଷି ହେଇଯିବ, 2 ଚାମଚ ପାଣି ବି ଆଡ଼୍ କରିଦେବା। ଆଳୁ ଯେମିତି ମସଲାରେ ଭଲକିରି ମିଶିଯିବ ଆଳୁ। ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ନେଉଛି ଆଳୁ ମସଲା ସିଝିବା ପାଇଁ। ଏବେ ଆମର 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ିକିରି ଦେଖିବା ମସଲା ହେଇଗଲାଣି କି ନାହିଁ, ଆଳୁଟା ସିଝିଲା ନା ନାହିଁ। ଦେଖନ୍ତୁ, ମସଲା କେଡ଼େ ସୁନ୍ଦର ହେଇକି ସିଝିଗଲାଣି। ଆଳୁ ବି ଆମର ସିଝିଗଲାଣି। ଆମେ ଏଥରକ ତା ଦେହରେ ପାଣି ଆଡ଼୍ କରିବା। ସେଥିରେ 2 ଗିନା ପାଣି ଆଡ଼୍ କରୁଛି। ଆପଣଙ୍କର ଯଦି ଅଧିକା ଝୋଳ ଦରକାର, ଆପଣ ସେଥିରେ ଆଉ ଅଧିକା ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଏଥରକ ଆକୁ ଗୋଳେଇ ଦବା। ଟିକେ ସମୟ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦବା, ଟିକେ ଫୁଟିବାକୁ ଛାଡ଼ିଦବା। ତାପରେ ଆମେ ନିରାମିଷ ଅଣ୍ଡା ତା ଦେହରେ ପକେଇବା। ଟିକେ ଘୋଡ଼ିବାକୁ ଛାଡ଼ିଦବା। ଆମର 2 ମିନିଟ୍ ହେଇଗଲାଣି। ଏଥରକ ଘୋଡ଼ଣୀ କାଢ଼ିକିରି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି, କେତେ ସୁନ୍ଦର କଲର ହେଇଗଲାଣି। ଆଳୁ ବି ଆମର ସିଝିଗଲାଣି। ଆମେ ଏଥରକ ନିରାମିଷ ଅଣ୍ଡାକୁ ତା ଦେହରେ ଆଡ୍ କରିବା। ନିରାମିଷ ଅଣ୍ଡାକୁ ତା ଦେହରେ ଆଡ୍ କରିଦବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ପକେଇବେ। ଆମର ଅଣ୍ଡା ଭଳି ଭାଜି ଯାଇଛି, କୋଉଠି ବି କିଛି ଫାଟିନି, କେଶର ବି ବାହାରିନି। ଏମିତି ଗୋଟି ଗୋଟି କରି ପକେଇଦେବେ ଅଣ୍ଡାକୁ। ଟିକେ ତାକୁ ଘୋଡ଼େଇ ଦେବା, 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ ଏଥର ଘୋଡ଼ଣୀ କାଢ଼ିକିରି ଦେଖିବା। ଆମର ଅଣ୍ଡା ତରକାରୀ ହେଇଗଲାଣି, କେତେ ସୁନ୍ଦର କଲର ଆସିଗଲାଣି। ଅଣ୍ଡା ବି ଆମର, ନିରାମିଷ ଅଣ୍ଡା ବି ଆମର ଭାଙ୍ଗିନି, ଯେମିତି ସେମିତି ଅଛି। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ନିରାମିଷ ଅଣ୍ଡା ତରକାରୀ। ଗ୍ୟାସକୁ ଏବେ ଆମେ ଅଫ୍ କରିଦେବା। ଦେଖନ୍ତୁ, ନିରାମିଷ ଅଣ୍ଡା ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ଭାଙ୍ଗୁଛି, କେତେ ସୁନ୍ଦର ନରମ ଅଣ୍ଡା, କେଶର ଯେମିତି ବାହାରେ ସେମିତି ବାହାରୁଛି।